ସାଧାରଣ ଭାବରେ ହିନ୍ଦୁମାନେ ଅନେକ ଆଧ୍ୟାତ୍ମିକ ଉପରେ ବିଶ୍ୱାସ କରନ୍ତି। ତେଣୁ ଅନେକ ସମୟରେ ଘରେ ପୂଜାପାଠ ଓ ହୋମଯଜ୍ଞ ମଧ୍ୟ କରାନ୍ତି। ପ୍ରତ୍ୟେକ ସମୟରେ ଅର୍ଥାତ୍ ପୂଜାପାଠ ସମୟରେ ଗଙ୍ଗାଜଳର ବ୍ୟବହାର କରାଯାଇଥାଏ। ତେଣୁ ହିନ୍ଦୁମାନଙ୍କ ଘରେ ଗଙ୍ଗାଜଳ ତ ନିଶ୍ଚିତ ଭାବେ ରଖାଯାଇଥାଏ, କାରଣ ଏହା ଅତ୍ୟନ୍ତ ପବିତ୍ର ଅଟେ। ଏହାର ପ୍ରୟୋଗ ବିଭିନ୍ନ ଅଶୌଚ ସମୟରେ କରାଯାଇଥାଏ। ଗଙ୍ଗା ମାତା ଭାରତବର୍ଷର ଏକ ପବିତ୍ର ନଦୀ ନୁହନ୍ତି, ବରଂ ଏହା ମୁକ୍ତିଦାୟିନୀ ମହାଶକ୍ତି ଅଟନ୍ତି ଏବଂ ମା ଗଙ୍ଗାକୁ ପାପନାଶିନୀ ବୋଲି ମଧ୍ୟ କୁହାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ମାତା ଗଙ୍ଗା ହିଁ ମୋକ୍ଷ ପ୍ରାପ୍ତି ପ୍ରଦାନ କରନ୍ତି। ବର୍ତ୍ତମାନ ଯୁଗରେ ମଧ୍ୟ ଗଙ୍ଗା ଉପରେ ଲୋକଙ୍କର ଗଭୀର ବିଶ୍ୱାସ ରହିଛି। ଗଙ୍ଗା ଜଳରେ ଗାଧୋଇବା ସହିତ ଲୋକମାନେ ଗଙ୍ଗା ଜଳକୁ ନିଜ ଘରକୁ ମଧ୍ୟ ଆଣିଥାନ୍ତି ଏବଂ ବିଭିନ୍ନ ରୀତିନୀତି ଓ ପୂଜା ପର୍ବରେ ବ୍ୟବହୃତ ହୋଇଥାଏ। ଘରେ ଗଙ୍ଗାଜଳ ରଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି କାରଣରୁ ଆପଣଙ୍କ ଘରେ ସକାରାତ୍ମକତା ରହିଥାଏ। କିନ୍ତୁ ଯଦି ଘରେ ରଖିବା ସମୟରେ କିଛି ଜିନିଷର ଯତ୍ନ ନିଆଯାଏ ନାହିଁ, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆଜି ଆସନ୍ତୁ ଜାଣିବା ଗଙ୍ଗାଜଳକୁ କିପରି ଭାବରେ ରଖିବା ଉଚିତ। ପ୍ରାୟତଃ ଦେଖାଯାଏ ଯେ ଗଙ୍ଗାଜଳକୁ ଲୋକଙ୍କ ଘରେ ପ୍ଲାଷ୍ଟିକ୍ ବୋତଲ କିମ୍ବା ଡବା ଭିତରେ ରଖାଯାଇଥାଏ। କିନ୍ତୁ ଏହି ଉପାୟରେ ଗଙ୍ଗାଜଳକୁ ଭୁଲରେ ବି ରଖିବା ଉଚିତ ନୁହେଁ, କାରଣ ପ୍ଲାଷ୍ଟିକ୍ ଶୁଦ୍ଧ ନୁହେଁ ବୋଲି କୁହାଯାଏ। ଗଙ୍ଗାଜଳକୁ ସର୍ବଦା ଏକ ପବିତ୍ର ପାତ୍ରରେ ରଖିବା ଉଚିତ। ତମ୍ବା, ପିତ୍ତଳ, ମାଟି କିମ୍ବା ରୂପା ଦ୍ୱାରା ନିର୍ମିତ ଏକ ପାତ୍ରରେ ଗଙ୍ଗାଜଳ ରଖିବା ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଇଛି। ଯଦି ଆପଣଙ୍କ ଘରେ ଗଙ୍ଗାଜଳ ଅଛି, ତେବେ ସର୍ବଦା ପରିଷ୍କାର ଓ ପରିଚ୍ଛନ୍ନ ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ଯେଉଁଠାରେ ଗଙ୍ଗାଜଳ ରଖାଯାଏ, ସେଠାରେ ଆମିଷ ଭୋଜନ କରିବା ଉଚିତ ନୁହେଁ ଏବଂ କୌଣସି ପ୍ରକାର ନିଶାଦ୍ରବ୍ୟ ଘରେ ପ୍ରବେଶ କରିବା ଉଚିତ ନୁହେଁ। ଯଦି ଆପଣ ଏହା କରୁଛନ୍ତି, ତେବେ ଆପଣ ପାପର ଅଂଶୀଦାର ହୋଇପାରନ୍ତି। ଏହା ସହିତ ଆପଣଙ୍କୁ ଗ୍ରହ ଦୋଷ ବି ଲାଗିପାରେ, ଯେଉଁଥିପାଇଁ ଆପଣ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଗଙ୍ଗାଜଳକୁ ଏପରି ସ୍ଥାନରେ ରଖିବା ଉଚିତ ନୁହେଁ ଯେଉଁଠାରେ ଅନ୍ଧକାର ରହିଥିବ। ଗଙ୍ଗାଜଳ ଅତ୍ୟନ୍ତ ପବିତ୍ର ହେବାରୁ ଏହାକୁ ରଖିବା ବେଳେ ବିଶେଷ ଧ୍ୟାନ ଦେବା ଉଚିତ। ଏଥିରୁ ନକାରାତ୍ମକ ଉର୍ଜା ଆସିଥାଏ। ଏହାକୁ ଲମ୍ବା ସମୟ ପାଇଁ ନ ରଖି କିଛି ସମୟ ବ୍ୟବଧାନରେ ବଦଳାଇ ଦିଅନ୍ତୁ। ଏହା କରିବା ଦ୍ୱାରା ସକାରାତ୍ମକ ଉର୍ଜାର ବିସ୍ତାର ହୋଇଥାଏ। ଯଦି ଆପଣ ସମୟ ସମୟରେ ଏହାକୁ ଅନ୍ୟ ଘରେ ରଖିବେ, ତାହେଲେ ସକାରାତ୍ମକ ଉର୍ଜା ଆସିଥାଏ। ଗଙ୍ଗାଜଳକୁ ଛୁଇଁବା ପୂର୍ବରୁ ହାତକୁ ଭଲ ଭାବରେ ପରିଷ୍କାର କରି ଧୋଇବା ଉଚିତ। ଭୁଲରେ ସୁଦ୍ଧା ଗଙ୍ଗାଜଳକୁ ଅପରିଷ୍କାର ହାତରେ ଛୁଇଁବା ଉଚିତ ନୁହେଁ। କୁହାଯାଏ କି ଏଥିରେ ଦୋଷ ଲାଗିଥାଏ ଏବଂ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। Bureau report, K News Odisha.